ତାପରେ ଦେଖନ୍ତୁ, ଅଜା ଆଉ ବିକି ମାମୁଁ ଆଇଲେ। ଏବେ ଅଜା ପୁଣି ଗାଧେଇ ପାଧେଇ ଖାଇକି ପୁଣି ଯିବେ ଆଈଙ୍କ ପାଖକୁ। ତ ଅଜାଙ୍କୁ ପଚାରି ଦେଖିବା କ'ଣ ହେଉଛି।
ତ ଏବେ ମୁଁ ଗାଧେଇକି ଖାଇକି ରେଡ଼ି ହେଇସାରିଛି। ଆଉ ଏବେ ବାପାଙ୍କୁ ନେଇକି ପୁଣି ମୁଁ ମେଡ଼ିକାଲ ଯାଉଛି। ତ ପୁଣି ଗଲେ ଆପଣମାନଙ୍କୁ ବୋଉଙ୍କର କଣ୍ଡିସନ କ'ଣ ହେଇଛି ଦେଖେଇବି। ତ ଏବେ ଦେଖନ୍ତୁ, ଆମର ବାପା ଏବେ ମାନେ ସ୍କୁଟି ପ୍ରାକ୍ଟିସ୍ କରୁଛନ୍ତି, ମାନେ ବିନା ଷ୍ଟାର୍ଟରେ, ଷ୍ଟାର୍ଟ କରିନାହାନ୍ତି, ବିନା ଷ୍ଟାର୍ଟରେ ଆମେ ସ୍କୁଟି ପ୍ରାକ୍ଟିସ୍ କରୁଛନ୍ତି। ବାପା, କୋଉଟା ଆଗ ବ୍ରେକ୍? ଏଇଟା ଆଗ ବ୍ରେକ୍।
କୋଉ ପଟ ମୁଁ ଜାଣେ।
ହଁ, ସେଟା ଆଗ ବ୍ରେକ୍। ଆଗ ବ୍ରେକ୍ରେ ଡିସ୍ ଲାଗିଛି, ସେଥିପାଇଁ ବେଶୀ ପଢ଼ନ୍ତି, ସେଇଥିପାଇଁ ଡିସ୍ ଲାଗିନି।
ଯେତେବେଳେ ମାରିବ ପଛ ବ୍ରେକ୍।
ହଁ।
ସେଇଟା ଯେତେବେଳେ ବ୍ରେକ୍ ମାରେ ସେପାଟା ମାରିବ, ଏପାଟା ମାରିବ।
ଷ୍ଟାର୍ଟ କରୁନ ଟିକେ, ଷ୍ଟାର୍ଟ କରିବାକୁ ପଡିବ।
ନା ବା, ତମେ ଥାଉ, ତମେ ଧରନି। ନା ବା, ଚଲେଇବା ଦରକାର ନାହିଁ। ଏକ ଦେଖୁଛ ବୋଉଙ୍କର ଅବସ୍ଥା କେମିତି ହେଇଯାଇଛି।
ବାପା, ଜଲ୍ଦି ବାହାର, ଆମେ ମେଡ଼ିକାଲ ଯିବା, ଟାଇମ୍ ହେଇଯାଉଛି।
ଆଗ ବ୍ରେକ୍ ଟା।
ତ ଏବେ ଆସି ବୋଉଙ୍କ ପାଖରେ ମୁଁ ଆସି ପହଞ୍ଚିଲି। ତ ବୋଉଙ୍କୁ ଏବେ ଡିସଚାର୍ଜ କରିଦେଇ ସାରିଲେଣି। ତ ଏବେ ଖାଲି ଡିସଚାର୍ଜ ପେପର ଆଣିକି ଦେବେ ଆଉ ମେଡ଼ିସିନ କ'ଣ ଲେଖିଛନ୍ତି ତ ଦେବେ। ତାପରେ ବୋଉଙ୍କୁ ଆମେ ଘରକୁ ନେଇଯିବୁ। ଆଉ ମାନେ ଆମର ତିନିଟା ସାର୍ ଡିସଚାର୍ଜ କରିଦେଇଛନ୍ତି ତ, ତିନିଟା ସାର୍ ସମସ୍ତେ। ଆଉ ଫୁଟା ପାଣି ନା କ'ଣ? ବୋଉ କେତେବେଳେ ନେଇଯିବା? ଏବେ ନେଇଯିବା? ହଉ, ତା ମେଡ଼ିସିନ କ'ଣ ଲେଖା ଅଛି, ମେଡ଼ିସିନ ସବୁ ଧରିକି ସାଙ୍ଗରେ ପଳେଇବା। ଆଉ ସେ ବେଶୀ ଦିନ ନ ରହିବା ବି ଠିକ୍, ଆମେ ଘର ବାହାର ନେଇ ଡ୍ରେସିଂ କରିବା। ବୋଉ ଦେଖନ୍ତୁ ଶୋଇ ପଡ଼ୁଛନ୍ତି। ହଁ, ଯା ଚା ପିଇକି ଆସିଯା। ତ ଦେଖିପାରୁଥିବେ କେତେ ସବୁ ଇଞ୍ଜର୍ଡ ହେଇ ପଡ଼ୁଛନ୍ତି ମେଡ଼ିକାଲରେ।
ତ ଏବେ ଡିସଚାର୍ଜ ପେପର ନର୍ସ ନେଇକି ଆସିଲେ। ତ ସେଥିରେ ବାପା ଏବେ ସାଇନ୍ ମାରୁଛନ୍ତି। ତ ସାଇନ୍ କରିସାରିଲା ପରେ ଡିସଚାର୍ଜ ପେପର ନେଇକି ଘରକୁ ଯିବେ।
ତ ଫାଇନାଲି ବୋଉଙ୍କର ଆଜି ଡିସଚାର୍ଜ ହେଇଗଲା। ତ ଏବେ ଅଟୋ ଆମେ ଡାକି ଦେଇଛୁ। ତ ଅଟୋ ଆସିଲେ ଆମେ ସବୁ ଏବେ ପଳେଇଯିବୁ। ତାପରେ ଘରେ ନେଇକି ଯାହା ଡ୍ରେସିଂ କରେଇବୁ ନେଇକି। ଆଉ ଏଠି ତ ମାନେ ବହୁତ ଦିନ ହେଇଗଲାଣି, ତ ସେଥିପାଇଁ ପଳେଇଯିବୁ। ତ ଏବେ ମେଡ଼ିସିନ କିଣା ହେବା ପାଇଁ ଯାଇଛନ୍ତି, ମାଉସୀ ନେଇ ଯାଇଛନ୍ତି। ତ ମେଡ଼ିସିନ ନେଇକି ଆସିଲେ ଆମେ ସବୁ ଏବେ ବାହାରିବୁ। ତ ଏବେ ଆମ ଡିସଚାର୍ଜ ପେପର ଆସିଗଲା। ତ ଏବେ ଆମେ ବୋଉଙ୍କୁ ନେଇକି ଏବେ ଘରକୁ ଯାଉଛୁ। ତ ଅଟୋ ବାଲା ବି ଆସିକି ତଳେ ଠିଆ ହେଲା। ତ ଏବେ ଆମେ ଘରକୁ ଯାଉଛୁ।
ତ ଏବେ ଆସି ବୋଉ ଘରେ ପହଞ୍ଚିଗଲେ। ତ ବୋଉକୁ ଦେଖନ୍ତୁ ଏବେ ଧରିକି ନେଇଯାଉଛନ୍ତି, କାହିଁକିନା ବୋଉ ବହୁତ ଦୁର୍ବଳ ହେଇଯାଇଛନ୍ତି, ମାନେ ଖାଇବା ବିନା, ଆଉ ମାନେ ଏକା ଛାଡ଼ିଦେଲେ ମାନେ ଚାଲି ପାରୁନାହାନ୍ତି, ମୁଣ୍ଡ ଘୁରେଇ ପକଉଛି। ତ ଏବେ ଦେଖନ୍ତୁ, ଦେଖିବା ପାଇଁ କାକିମା ଆହୁରି ସବୁ ଗାଁ ଲୋକ ସବୁ ଆସିଛନ୍ତି।
ଦେଖନ୍ତୁ, ମାମୁଁଙ୍କୁ ମାଇଁ ଗାଧେଇ ଦଉଛନ୍ତି।
ମାମୁଁଙ୍କୁ ମାଇଁ ଗାଧେଇ ଦଉଛନ୍ତି। ଆମ ଘଷି ଘଷି ମୋ ଚମଡ଼ା କାଢି ପକେଇଲାଣି ଏଠି, ମୋ କୁଡ଼ି କୁଡ଼ି ମୋ ପିଠି ସବୁ। ଆଉ ଦେଖି ଦେଖି ତା ହାତଟା ମୋର ମାରନି ଦେଖି। ଲେଡ଼ିସ୍ ମାନଙ୍କୁ ଦେନେ ମାନେ ଚମ ଉତାରି ଦେବେ କୁଣ୍ଡେଇ କୁଣ୍ଡେଇ, ଯେମିତି ମଳି ଯୋଉ କାଢି କାଢି। ଏଇ ଦେଖ, ଏଇ ଘଷି ଦେଖିଲ ଯାହା ନଖର ଓ ଓହୋ।
ଆଉ କିଛି ହବନି, ମଳି ଦେଖନି କେତେ।
ନଖର ଆମ୍ପୁଡ଼ି ପକଉଛି ପୁରା।
ଭଲସେ ଗାଧାଅ।
ତ ବର୍ତ୍ତମାନ ଆମର ଘର ମାନେ ସଫା ହେଉଛି ସବୁ। ତ ଦେଖିପାରୁଥିବେ, ଏଇଟା ହେଲା ଆମର ସୁ ଷ୍ଟାଣ୍ଡ, ସୁ ସବୁ ବାହାରେ ପଡ଼ୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ଲିଜା ଏଠି ସଫା କରୁଛନ୍ତି ଘର ସବୁ। ଆଜି କ'ଣ ସଫା କରିଦେଲ?
ଗାଡ଼ି ସୁବିଧା।
ଓହୋ, ମାନେ ବଡ଼ ଜାଗାଟା କରିଦେଲ ଗାଡ଼ି ରଖିବା ପାଇଁ। ବାহ, ବଢ଼ିଆ ହେଇଛି। ଏଇଟା ସବୁ କାଢ଼ିଦେଲେ ବହୁତ ଫାଙ୍କା ହେଇଯିବ ନା? ଚାରିଟା ଗାଡ଼ି ରହିବ। ଏଇଠି ଗୋଟେ ଗାଡ଼ି ରହିବ, ଦି ଲାଇନ୍ରେ ଦି ଦିଟା ଚାରିଟା ରହିବ।
କାଳୀ ପୂଜା ଅଛି ନା, ବନ୍ଧୁବାନ୍ଧବ ଆସି।
ହଁ, ସେଥିପାଇଁ ସଫା କରିଦେଲା।
ହଁ,
ସୁ ଷ୍ଟାଣ୍ଡଟା ତାହେଲେ ସେପଟକୁ ନେଇଯିବା।
ନେଇଯିବା।
ହଁ ବାପା, ସୁ ଷ୍ଟାଣ୍ଡଟା ସେପଟେ ରଖିଦେବା, ଏଠି ଚାରିଟା ଗାଡ଼ି ରହିପାରିବ ନା କ'ଣ? ତ ଏବେ ଦେଖନ୍ତୁ, ଆମ ସିଢ଼ି ତଳକୁ ଆମ ଜୋତା ଷ୍ଟାଣ୍ଡ ନେଇକି ଆଇଲେ, ମାନେ ଜୋତା ଷ୍ଟାଣ୍ଡ ଏଠି ରହିବ, ପୁରା ସେଟ୍ ହେଇଗଲା।
ନା, ଏଇଠି କୋଉଠି କୋଉଠି ଆଉ ଗୋଟେ ଘୁଞ୍ଚେଇଲା।
ତ ଏବେ ଏଇଠି ଆମର ଜୋତା ରହିବ, ଜୋତା ଷ୍ଟାଣ୍ଡ କରିଦେଲେ ଏଇଠି ଲିଜା ଆମର ସବୁ ଜୋତା ପୋଛିଦେଲ।
ମତେ ତ ଗୋଟେ ଭଲ ଜୁତା ଆଣି ହିଲ୍ ଗୋଟେ ଦେଇନ।
ଏଇବା ହିଲ୍ ଦେଇଛି, ଏଇବା କେତେ ହିଲ୍ ଅଛି।
ପୁରୁଣା ହିଲ୍ ପିନ୍ଧୁଛି, ପୁରୁଣା।
ହଁ, ଆଉ ଗୋଟେ ନବ ହେଲା। ହଁ, ତମର ଏତିକି ଜୋତା, ଆଉ ଫେର କହୁଛ ଜୋତା ନାହିଁ। ଏତେ ମିଛୁଆ। ତମର କୋଉଠି ତଳେ ସବୁ ରଖିବ? ତମର କେତେ ଜୋତା ଅଛି ନାଇଁ? ମୋର ଆଣି ମଝି ଥାକ ରଖିବ, ତାରି ଉପରେ ରଖିଦବ। ହଁ, ମୋର ମଝି ଥାକ ରଖିବ। ତ ଏବେ ବୋଉଙ୍କ ପାଇଁ ଏବେ ଡାଳିମ୍ବ ଛଡ଼ା ହେଉଛି। ତ ବୋଉ ଡାଳିମ୍ବ ଖାଏ। ଏକୁ କ'ଣ କରିବ, ଜୁସ୍ କରିଦେବ ନା ସେଇଟା ଦେବ? ଜୁସ୍ କରିଦେବ।
ବୋଉ ଚୋବେଇ ଖାଇପାରିବ।
ହଉ, ତା ସହିତ ଆପେଲ ବି ଟିକେ ମିକ୍ସ କରିଦେବ ନା?
ବୋଉ ଖାଲି ଡାଳିମ୍ବ।
ହଉ, ଡାଳିମ୍ବ ଦେଇଦିଅ।
ହଉ ହଉ, ତୁଲେ ଚଟ ଭିଣେଇ ଚଟା କର, ଆମେ ଚାଲ।
ଭିଡ଼ିଓ ଏଇଠି ବି ଛାତ।
କ'ଣ ଏତେ ଟାଇମ୍ ଲାଗିଲା? ରାତି ହେଇଗଲା ତମ ଆସିବା। ତ ଆମର ଦୁଇ ଜଣ ଭାଉଜ ଆମର ଆସିଛନ୍ତି ବୋଉଙ୍କୁ ଦେଖିବା ପାଇଁ। ତମେ ପା ମେଡ଼ିକାଲ ଯାଇଥିଲ ଦେଖିବା ପାଇଁ?
ଆମେ ମେଡିକାଲ ଯାଇଥିଲୁ, ପୁଣି ମୋ ଖୁଡ଼ି ଯେତେବେଳେ ମୁଁ ଯେତେବେଳେ ପାରେ ସେତେବେଳେ ଆସିବି।
ଆଉ ଟିକେ ମନ ହେଲା ଆଇଲା ଆଉ।
ଭଲ ନହେଲା ପର୍ଯ୍ୟନ୍ତ ମୁଁ ଡେଲି ଆସିବି ମେଡିକାଲ।
ହଁ, ପୁଅକୁ ବି ଡେଲି ନେଇକି ଆସିବ, ସେ ଡେଲି ଦେଖିବ। ଏଇ ତ 20 ଟଙ୍କାଟା ଦେଇଦେବୁ, ମୁଁ ଗଲା ନେଇଯିବ। ନା ନା, ନେବିନି ନେବିନି, ଥାଉ, ନା ନେବିନି ନେବିନି। ମାନେ କେତେ ଲୋକ ସବୁ ଆସୁଛନ୍ତି ନା, ଲାଷ୍ଟକୁ ମାନୁ ପାଳି ପଡୁଛି, ସେ ରାତିରେ ଆସି ମାନୁ ଦେଖୁଛି। ଆଉ
ମାନୁ କାଲି ଯାଇଥିଲା।
ମାନୁ ମେଡ଼ିକାଲ ଯାଇଥିଲୁ?
ସେ କଣ ଇଏ ନେଇକି ନା ସେ ଡ୍ରେସ୍ ପିନ୍ଧିକି ଯାଇଛି ଆଉ ଗଲାନି। କହିଲା ମତେ ଲାଜ ମାଡୁଛି, ଟୋପି ଫୋପି ନେଇକି ଯାଉଛି।
ଓହୋ।
ତ ଜିଜୁ ଏବେ ଘରକୁ ପଳେଇବେ, କାହିଁକିନା ତାଙ୍କର ବହୁତ କାମ ଅଛି। ତ କାଲି ଗୋଟେ ରାତି ହିଁ ସେ ରହିଲେ, ଆଉ ସକାଳୁ ସକାଳୁ ସେ ବାହାରିଲେଣି ପଳେଇବେ ବୋଲି। ତ ଏଇଠି ସେ ରୁଟି ଭଜା ଆଉ ମିଠା ସବୁ ଖାଉଛନ୍ତି।
ରହୁନାହାନ୍ତି, ଆଉ ଆସେନି ଆମ ଘରକୁ, ରହୁନ କାହିଁ ଖାଲି ଆସିବ।
ଆମ ଘରକୁ ଆସି 3 ଦିନ ରହିଲିଣି।
ହଁ, 5 ଦିନ ରହିଛ।
ତିନି ଥର। ତମେ କେତେ ଥର ରହିଲଣି ଆମ ଘରେ ଯାଇକି? ବାହାଘରକୁ ଥରେ, ତମକୁ ଥରେ ଆସିଥିଲି ଦେଖିବା ପାଇଁ, ସେଦିନ ରହିଥିଲି।
ମୁଁ 2 ଦିନ ରହିଲି।
ସେ ପୁରା ହିସାବ ରଖିଛନ୍ତି କେତେଥର ଆସିଥିଲେ।
ଆଜି ଥରେ। ନା ନା, ରହିଥିଲୁ ପରମାନେଣ୍ଟ ରହିବା ତିନି ଥର।
ଆମେ ଗଲେ ଆମେ ଏଇଭଳିଆ କାହିଁ ଯିବୁ, ପଳେଇ ଯିବୁ।
ହୁଁ।
କଣ କହିବେ ଯାଇକି ଜଲ୍ଦି ଜଲ୍ଦି।
ତମେ ତ ଯାଅ, ପଳେଇ ଆସ ସାଙ୍ଗେ ସାଙ୍ଗେ।
ହଁ, କହୁଥିଲେ ହେଲା, ଯାଉଛ ମତେ ଖାଇଦିଅ ହେଲା। କହୁଛନ୍ତି ଟାଇମ୍ ହେଇଯାଉଛି।
ହଁ।
ଯାଉଛି 4ଟା ବେଳକୁ ଯିବି, କାମ ଅଛି। ଭଲ ଅଛି ନା ଟିକେ ମୁଣ୍ଡ ଫୁଣ୍ଡ ବୁଲା କମ ଟିକେ ଖାଅ, ଯାହାହେଲେ କିଛି କିଛି ଖାଇବ ନା। ପାଟିଟାକୁ ଖାଲି ରଖିଦେଇଛ, ସେଥିପାଇଁ ଅବାଗିଆ ଲାଗୁଛି। ପାଟିରେ ପକେଇଲେ ଭଲ ଲାଗିବ।
ମୁଣ୍ଡ ମାନେ ଘୁରଉନି ଆଉ? ଆଁ, ମୁଣ୍ଡ ଛାଡ଼ି ଯାଇଛି।
ଘୁରେ ଭଳିଆ ଖାଇନାହାନ୍ତି କିଛି, ପୁରା ଦୁର୍ବଳ।
ଖାଲି ଘୁରଉଛି। ମାନେ ମୁଣ୍ଡ କିଛି ମାନେ କିଛି ହଉଛି ଭିତରେ, ଖାଲି ଘୁରଉଛି ତ? ହଉ।
ଏଟା ଦୁର୍ବଳ ଦୋଷ।
ଟିକେ ହର୍ଲିକ୍ସ ଟିକେ କରି
ଏଇ ବା ହର୍ଲିକ୍ସ ଗୋଳେଇ ଦେଇଥିନି ସକାଳେ ହର୍ଲିକ୍ସ ଆଉ ଦି ଫାଳ ଆପେଲ ଖାଇଥିଲେ।
ଆଉ ତମେ ଆଉ କିଛି ସମୟ ତା ଖାଇତେ ଦେଇଦବ, ଦେଇ ଟ୍ୟାବଲେଟ୍ ଦେଇଦବ।
ଟ୍ୟାବଲେଟ୍ ଦେଇ ସାରିଛି ବା ଦିଟା।
ହଁ, ଫେର ରାତିରେ ପୁଣି ତାକୁ ହର୍ଲିକ୍ସ ଦବ।
ସନ୍ଧ୍ୟା ବେଳକୁ ଦେଇଦେବି।
ହର୍ଲିକ୍ସ ଦି ଟାଇମ୍ ଦବ।
ଖାଅ ଟିକେ, ଖାଇଲେ ସେ ଠିକ ରହିବ। ହଁ, ଗରିବ ଯାକ ଦେଖିବ କାଳି। ଶଳା ଭାଇ ତୁ ଆଗ ଟଙ୍କା ଯେମିତି କହିବ ଚିହ୍ନ ତ ଆମ ଶଳା ଭିଣେଇ ଭାଇ ନା କଣ ଗୋଟେ କହିଲାନି।
ନା, ଆମ ସରୁ ଭାଇ ମାନେ ଲିଜାଙ୍କ ଜିଜୁ, ମାନେ ତାଙ୍କ ଭିଣେଇ।
ଆମ ଘରକୁ ଯେତେବେଳେ ଅନିଲ ସଞ୍ଜୟ ଆସିଲେ ଆମ ହଁ।
ହଁ, ଆଉ କେବେ ଆସିବ। ଆଉ ଭାଇ ଏଠି ମାନେ ପ୍ରଜାପତି ଦେଖୁଛନ୍ତି, ବଟରଫ୍ଲାଏ। ଧରିକି ନେଇଯାଉନ ଘରକୁ ଗୋଟେ ଗୋଟେ। ବଢିଆ ଲାଗୁଛି ନା ଉଡୁଛି? ବହୁତ ବଢିଆ ଫୁଲ ଗୁଡ଼ା ବଢିଆ ଲାଗୁଛି। ସେଠି କଞ୍ଚା ଲଙ୍କା ଗୁଡ଼ା ତୋଳି ଆଣ, ପାଚି ଯାଇଛି ସବୁ। ଧରନି ସେଟା ବୁଝ। ହଁ, ପ୍ରଜାପତି କାଇଁ ଧରୁଛ? ସେ କେତେ ଭଲ ଲାଗୁଛି ସେଟା, କାହିଁ କିଛି ରହିବ, ଥାଉ। ଏଠି କଞ୍ଚା ଲଙ୍କା ଗୁଡ଼ା ତୋଳୁନ।